पेंट दिख रहा है ऊपर का? मेरा छुटिया पेंट देख रहा है।
ହାଫ୍ ପ୍ୟାଣ୍ଟ ଟିକେ ଅଣ୍ଡରୱେୟାରଟା ଟିକେ ଦେଖିଦିଅନ୍ତୁ ତାର।
हाय फ्रेंड्स, मेरा छुटिया पेंट।
ଦେଖନ୍ତୁ, ଯଦି ଗଣେଶ ପେଟ କାଇଁ।
मेरा छुटिया पेट देख लिया हमारा पेट। Welcome back to my new first ना, ଫାଷ୍ଟ ନୁହେଁ, ସେକେଣ୍ଡ ନା, ସେକେଣ୍ଡ ବି ନୁହେଁ, ଏଟା 9 ବ୍ଲଗ୍ ଏଟାରେ ପଡ଼ିଛି। ହେଲା, ମୋ 9ଟା ବ୍ଲଗିଂରେ ପଡ଼ିବ। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଏକ ଫେସ୍ ବ୍ଲଗ୍କୁ।
ଅଣ୍ଡା ବ୍ଲଗ।
ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ तो देख के तो पता चल गया होगा मैं हूँ ये VIT में हूँ, काम କରୁଛି। काम कर क्या देखेगा? मैं भी ब्लॉगिंग करते हैं।
तू कर तू।
क्या देखी दिया? हैं? मेरे को ब्लॉगिंग नहीं आती है क्या?
तू खाली ब्लॉगिंग ओनली करेगा, मैं नहीं करेगा।
नहीं, मेरा भी ब्लॉगिंग चालू है, उसका भी ब्लॉगिंग चालू है। पुष्पा झुकेगा नहीं। ए, मेरा पेट दिख रहा है ऊपर का? मेरा छुटिया पेट देख रहा है। हाय फ्रेंड्स, मेरा छुटिया पेट।
ଯଦି ଗଣେଶ ପେଟ କାଇଁ।
मेरा छुटिया पेट देख दिया। हमारा पेट समान हो गया। गांव जाएगा ना, पेट हाड़ आ गया, इधर इधर हाड़ आ गया, इधर हाड़ आ गया। हमारा खाना नहीं, खाना होता लेकिन अच्छा शूटिंग नहीं होता, ये ज़्यादा हेल्थ नहीं होता। क्या खाएगा तो हेल्थ होता, आपको बता देना।
तुम्हारा बात सुन के मेरे को हंसी नहीं।
हंसी आ दिया। हंसी क्या दिया?
मुंडो बुला दिया।
मुंडो बुला दिया। या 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 या, I like it, I like it. Like करो, कमेंट करो, सब्सक्राइब करो। ନହେଲେ
ଭୁଲିବେନି କମେଣ୍ଟ କରିବା ପାଇଁ, ଜମା ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ବହୁତ ସାଙ୍ଗମାନେ ସେୟାର କରନ୍ତୁ।
ରାତି ଅଧରେ
ଆମେ ରାତି ଅଧରେ ଆସି ବ୍ଲଗିଂ କରୁଛୁ।
ଦି ଜଣ ଆସି ବ୍ଲଗିଂ କରୁଛେ, ଦେଖନ୍ତୁ। ନିନ୍ଦ ହଉନି, ସମସ୍ତଙ୍କୁ ନିନ୍ଦ ହଉଛି, ଆମକୁ ନିନ୍ଦ ହଉନି।
ଆମକୁ ନିଦ ହଉନି, କାହିଁକି ନା ଆମ ମାଇଣ୍ଡରେ ଗୋଟେ ଜିନିଷ ପଶିଛି, ଗୋଟେ ଭାଇରସ୍ ପଶି ଯାଇଛି ଯେ କେମିତି ଆମେ ଗ୍ରୋ କରିବୁ। ତ ସେଇ ଭାଇରସଟା ଆମ ମୁଣ୍ଡରେ ପଶିଯାଇଛି।
ଆକ୍ଚୁଆଲି ଆକ୍ଚୁଆଲି ବ୍ଲଗିଂଟା ମତେ ଆକ୍ଚୁଆଲି ବ୍ଲଗିଂଟା ମତେ ମୋ ଭାଇ ମତେ କହିଲା, ମୁଁ ଆସିକି ୟା ମୁଣ୍ଡରେ ଭରିନି, ଇଏ ଯାଇକି ଆଉ କାହା ମୁଣ୍ଡରେ ଭରିବ।
ଏଇ ସାଙ୍ଗମାନେ, ଗୋଟେ କଥା ଏତେ ପର୍ଯ୍ୟନ୍ତ ମୁଁ ସିକ୍ରେଟ୍ ହେଇକି ରଖିଛି, ତ ସେ ସିକ୍ରେଟଟା ଆଜି ମୁଁ ଆପଣଙ୍କ ଆଗରେ ଖୁଲାସା କରୁଛି। ଆକ୍ଚୁଆଲି ମୁଁ ଏତେ ବଡ଼ ହେଲିଣି, ମୋ ବୟସ ହେଲାନି 24 24 ପ୍ଲସ୍ ହେଲାଣି।
ମାଇଣ୍ଡ ମେଚୁର ହେଇନାହିଁ।
ତ ମାଇଣ୍ଡ ମେଚୁରିଟି ସବୁ ହେଇଛି। ତ ଏତେ ପର୍ଯ୍ୟନ୍ତ ମୁଁ କେବେ ବି ଇନଷ୍ଟାଗ୍ରାମ କି ଫେସବୁକ୍ ଯେ ସୋସିଆଲ ମିଡ଼ିଆରେ ମୋର କେବେ ଫଟୋ ପୋଷ୍ଟ ହେଇନାହିଁ, କି ଭିଡ଼ିଓ ପୋଷ୍ଟ ହେଇନାହିଁ କି ରିଲ୍ସ ମୁଁ କେବେ
ଆଉ ମୁଁ କରିଛି ନାଇଁ। ଟ୍ରେନ୍ ଟ୍ରେନ୍ ଆସିଲା, ସାଇଲେଣ୍ଟ ରୁହ, ଶୁଭାଯିବନି, ନଏଜ୍ ଆଇବ। ଆମର କମ୍ ଦାମିକା ଛୁଆ, ଟ୍ରେନ୍
ଟ୍ରେନ୍ ଯାଉଛି।
ଟ୍ରେନ୍ ଆସିବ।
ତା ପାଇଁ ରାସ୍ତା ଅଲଗା, ସେପଟେ ରାସ୍ତା।
ଟ୍ରେନ୍ ଆସିବ, ତାକୁ ଯାଇତେ ଦିଅ।
ରାସ୍ତାରେ ଦେଖାଯିବନି।
ତାପରେ ବ୍ଲଗିଂ ହବ।
ରାସ୍ତାଟା ଆପଣଙ୍କୁ ଦେଖିବି, ସକାଳ ଦେଖିବି।
ଫାଇନାଲି ମୋର ଗୋଟେ ମୋବାଇଲ ଅର୍ଡ଼ର ହେଇଯାଇଛି, ଆଉ କାଲି ପରଦିନ ଭିତରେ ଆସିବ, ଆପଣଙ୍କୁ ବି ସେଇଟା ରିଲିଜ୍ କରାଯିବ।
ଆଉ ସାଙ୍ଗମାନେ ଜାଣିଛନ୍ତି ୟାର କଣ୍ଟେଣ୍ଟ ମୁଁ କ'ଣ କହିବି। 24,000 ଦେଇକି ମୋବାଇଲ କିଣିଥିଲା, ବର୍ଷେ ମାତ୍ର ୟୁଜ୍ କରିଛି କେବଳ ବ୍ଲଗ୍ରେ। କେବଳ ବ୍ଲଗ୍ରେ ତାର ଗୋଟେ ମୋବାଇଲ ଅଛି।
ବ୍ଲଗ୍ରେ ସେଇଟା କାହାଣୀ କୁହାଯାଏନି, କେତେ ଗୋଟେ କାହାଣୀ।
ସେଇଟା ବ୍ଲଗ୍ରେ ହଜିଛି ତା ସେଇଟା ହେଉଛି ସେ କାହାଣୀଟା ତା ହେଉଛି ତା ୟୁଟ୍ୟୁବ୍ ଆଇଡ଼ିରେ ପୋଷ୍ଟ ହେବ। ତା ତା ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ବିକେ ବ୍ଲଗ୍।
ସେଇଟା ପରେ କୁହାଯିବ।
ଆପଣମାନେ ଯଦି ଇଚ୍ଛୁକ ସେ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆପଣମାନେ ସେ ଚ୍ୟାନେଲ୍ଟିକୁ ଯଦି ସବସ୍କ୍ରାଇବ୍ କରିଦେବେ, ପ୍ରଥମେ ସବସ୍କ୍ରାଇବ୍ କରିବେ, ତାପରେ ନୋଟିଫିକେସନ୍ ଆସିଲା ପରେ ଆପଣ ସେ ଭିଡ଼ିଓଟା ଦେଖିପାରିବେ, ନହେଲେ ଦେଖିପାରିବେ ନାହିଁ। ମୋ ଚ୍ୟାନେଲ୍ରେ ସେ ଭିଡ଼ିଓ ପୋଷ୍ଟ ହେବ ନାହିଁ।
ୟେସ୍।
କେବଳ ତା ଚ୍ୟାନେଲ୍ରେ ସେ ଭିଡ଼ିଓଟା ମୁଁ କହି ମୁଁ ହିଣ୍ଟ ଦଉଛି ଯେ ତାର 24,000 ମୋବାଇଲଟା ବ୍ଲଗିଂରେ ଯାଇଛି।
ଆଉ ମୋ ଚ୍ୟାନେଲ୍ ଯେମିତି ଦେଖୁଛନ୍ତି ଏ ସାଇଲେଣ୍ଟ, ମୁଁ କହିବିନି।
ଆଉ ଗୋଟେ କଥା, ଆଉ ଗୋଟେ ହିଣ୍ଟ ଦଉଛି, ତାର ମୋର ହଜାରେ ହଜାରେ କରି 2000 ଦେଇକି ଗୋଟେ କ୍ରେନର ମାଇକ୍ ଆଣିଥିଲୁ, କାହିଁକିନା ସେଥିରେ ନଏସ୍ ଆସିବନି ଯୋଗୁରୁ ଆମେ ଗୋଟେ ମାଇକ୍ ଅର୍ଡ଼ର କରିଥିଲୁ, ସେ ମାଇକ୍ଟା ବି ପଳେଇଛି କେବଳ।
ମାଇକ୍ଟା ତ ପଳେଇଛି। ରିସିଭରଟା ପଳେଇଛି, ମାଇକ୍ ଅଛି, ରିସିଭରଟା ପଳେଇଛି। ସେଇଟା କ'ଣ କରିବା?
ରିସିଭରଟା ପଳେଇଛି, ସେଇଟା ହେଉଛି ମେନ୍ଟା ନା, ସେଇଟା ପଳେଇଗଲା ପରେ ସେ ମାଇକ୍ଟା ରଖି ଲାଭ କିସ?
ସେଇଟା ମିଳିବ ନା ନାହିଁ? କେଉଁଠି ମିଳିବ ରିସିଭରଟା, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ଯାଇକି ରିସିଭ୍ କରିବା ସେଇଟା।
ମାନେ
ଆଉ ଆପଣମାନେ କଣ୍ଟାକ୍ଟ କରନ୍ତୁ।
ଟଙ୍କାଟାର ଆର୍ନିଂ ନାହିଁ, ତ ଆମେ ଏଇଠି ଖର୍ଚ୍ଚ କରିଦେଲେଣି ତିରିଶ ହଜାର ଟଙ୍କା।
ମୋର ତ 30,000 ଟଙ୍କା ମୋର ଗଲା।
ନା, ତୋର ଗୋଟେ ମୋ କଥା ମାଇନସ୍ କେସ୍ ମୋର, ମୁଁ ଜମା ଦେଇନି, ଟଙ୍କାଟା ଦେଇନାହିଁ।
1000 ଟଙ୍କା ସେଇଟା ଅଲଗା କଥା ସେଇଟା।
ତୋର ଏକ 30,000 ଟଙ୍କା ଖର୍ଚ୍ଚ ହେଇଛି, ଟଙ୍କାଟା ବ୍ଲଗିଂ ଟଙ୍କା ତୁ ଆର୍ନିଂ କରୁଛୁ ଭିଡ଼ିଓ।
ସେଇ ତ କଥା।
30,000 ତ ସେଥିପାଇଁ ସିଏ
10 ଟଙ୍କା ଗଲେ 20 ଟଙ୍କା ଆସିବ। 10 ଟଙ୍କା, ଆଜିକାଲି 10 ଟଙ୍କା ଇନଭେଷ୍ଟମେଣ୍ଟ।
ମୋ କଥା ସରିଯାଇଛି। ତଥାପି ତାର ପ୍ରୟାସ ଜାରି ରଖିଛି। ସିଏ କେବଳ ଭିଡ଼ିଓ କରିବ, ବ୍ଲଗିଂ କରିବ, ତାର ପ୍ରଚେଷ୍ଟା ସେ ଜାରି ରଖିଛି। ଆପଣ ତାର ଟିକେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ ନ କରନ୍ତୁ, ମୁଁ କିଛି କହୁନାହିଁ ଯେ ମୋତେ ସପୋର୍ଟ କରନ୍ତୁ। ମୋତେ ସପୋର୍ଟ କରନ୍ତୁ, ତାଙ୍କୁ ବି ଆଗେ ସପୋର୍ଟ କରନ୍ତୁ, କାହିଁକିନା ତାର ଚ୍ୟାନେଲଟା ଯେମିତି ଗ୍ରୋ ହେବ। ମୋର ତ ଛାଡ଼, ଭଗବାନ।
ମୁଁ ଭଗବାନଙ୍କ
ସିଏ କହୁ, ମୁଁ ରଖୁଛି, ବାଇ ବାଇ।
ମୋର କଥା ଯଦି।